Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପେନସନ୍ ବିଷୟରେ, ଯାହାକି ନୂତନ ପେନସନ୍ ଯୋଜନା ବା NPS ଯୋଜନା ଏବଂ ପୁରୁଣା ପେନସନ୍ ଯୋଜନା ବା OPS ଯୋଜନା ବିଷୟରେ ଆମେମାନେ ଡିସ୍କସନ୍ସ କରିବା। ଚାଲନ୍ତୁ ଜାଣିବା ନୂତନ ପେନସନ୍ ଯୋଜନା ଏବଂ ପୁରୁଣା ପେନସନ୍ ଯୋଜନା ମଧ୍ୟରେ କ'ଣ କ'ଣ ତଫାତ ରହିଛି, ପ୍ରଥମେ ସେ ବିଷୟରେ ଜାଣିବା ଏବଂ ତା ନେଇ ସରକାରଙ୍କ ତରଫରୁ କେଉଁ ସବୁ ଡିକ୍ଲାରେସନ୍ ହେଇଛି ସେ ବିଷୟରେ ଡିସ୍କସନ୍ସ କରିବା। ପୁରୁଣା ପେନସନରେ ଦରମାରୁ କିଛି କଟାଯାଏ ନାହିଁ, କିନ୍ତୁ ନୂତନ ପେନସନ୍ ଯୋଜନାରେ ଦରମାରେ ବେସିକ୍ ପ୍ଲସ୍ DAରୁ 10% କଟାଯାଇଥାଏ। OPSରେ GPFର ସୁବିଧା ଅଛି, କିନ୍ତୁ NPSରେ GPFର ସୁବିଧା ଉପଲବ୍ଧ ନାହିଁ। OPSରେ ଏକ ସୁରକ୍ଷିତ ପେନସନ୍ ଯୋଜନା ଅଟେ, କିନ୍ତୁ NPS share ବଜାର ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। OPSରେ ଅବସର ନେବା ସମୟରେ ନିଶ୍ଚିତ ପେନସନ୍, ଯାହା ଶେଷ ମୂଳ ଦରମାର 50% ସୁନିଶ୍ଚିତ ଅଟେ, କିନ୍ତୁ NPS ବ୍ୟବସ୍ଥାରେ ଅବସର ସମୟରେ ନିର୍ଦ୍ଧାରିତ ପେନସନରୁ ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। OPSରେ 6 ମାସ ପରେ ମିଳୁଥିବା ମହଙ୍ଗା ଭତ୍ତା ଲାଗୁ କରାଯାଏ। NPS ବ୍ୟବସ୍ଥାରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଲାଗୁ ହୁଏ ନାହିଁ। OPS ଅନ୍ତର୍ଗତ ପ୍ରାପ୍ୟ ପେନସନ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କ ଲାଭ ପ୍ରାପ୍ତ ହୋଇଥାଏ। NPS ବ୍ୟବସ୍ଥାରେ ଅନ୍ତର୍ଗତ ପ୍ରାପ୍ୟ ପେନସନରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କ ଲାଭ ପ୍ରାପ୍ତ ହୋଇନଥାଏ। 7 ନମ୍ବର ପଏଣ୍ଟରେ OPSରେ ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ, କିନ୍ତୁ NPS ବ୍ୟବସ୍ଥାରେ ଅବସର ସମୟରେ ଗ୍ରାଚୁଇଟିର ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ। 8 ନମ୍ବର ପଏଣ୍ଟରେ OPSରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନସନର ବ୍ୟବସ୍ଥା ଅଛି। NPS ବ୍ୟବସ୍ଥାରେ ସେବା ଅବଧି ମୃତ୍ୟୁ ହେଲେ ଅସ୍ଥାୟୀ ପରିବାର ପେନସନର ବ୍ୟବସ୍ଥା ଅଛି। 9 ନମ୍ବରରେ OPSରେ ସରକାରୀଙ୍କ ଦ୍ୱାରା ଟ୍ରେଜେରୀ ମଧ୍ୟରେ ସମସ୍ତ ଦେୟ ପ୍ରଦାନ କରାଯାଇଥାଏ। 9 ନମ୍ବର, NPS ବ୍ୟବସ୍ଥାରେ ସେୟାର ବଜାର ଆଧାରରେ ପ୍ରାପ୍ୟ ଦେୟ ପ୍ରଦାନ କରାଯିବ। 10 ନମ୍ବରରେ OPSରେ ଅବସର ପରେ GPFର ସୁଧ ଉପରେ କୌଣସି ପ୍ରକାର ଆୟକର ଲାଗୁ ହୁଏ ନାହିଁ, କିନ୍ତୁ NPS ବ୍ୟବସ୍ଥାରେ ଅବସର ପରେ ସେୟାର ବଜାର ଆଧାରରେ ଯେଉଁ ପ୍ରାପ୍ୟ ମିଳିବ ସେଥିରେ ଆୟକର ଲାଗୁ ହେବ। 11 ନମ୍ବରରେ OPSରେ ଅବସର ସମୟରେ GPF ଫଣ୍ଡରେ କୌଣସି ପ୍ରକାରର ଜମା କରିବାକୁ ପଡ଼େ ନାହିଁ। 11 ନମ୍ବର, NPS ବ୍ୟବସ୍ଥାରେ ଅବସର ସମୟରେ NPS ଫଣ୍ଡରେ 40% ଜମା ପେନସନ ପାଇଁ କରିବାକୁ ପଡ଼ିବ। 12 ନମ୍ବରରେ OPSରେ 40% ପେନସନ କମ୍ୟୁଟେସନ୍ସର ବ୍ୟବସ୍ଥା ରହିଛି। 12 ନମ୍ବର, NPS ବ୍ୟବସ୍ଥାରେ ପେନସନ କମ୍ୟୁଟେସନ୍ସର ବ୍ୟବସ୍ଥା ନାହିଁ। 13 ନମ୍ବରରେ OPSରେ ଅବସର ପରେ ମେଡିକାଲ ସୁବିଧା ଉପଲବ୍ଧ ଅଛି, କିନ୍ତୁ NPS ବ୍ୟବସ୍ଥାରେ ଅବସର ପରେ ମେଡିକାଲର ସୁବିଧାର ସ୍ପଷ୍ଟ ବ୍ୟବସ୍ଥା ନାହିଁ। ଏହିସବୁ ପାତର ଅନ୍ତର ପାଇଁ ପୁରୁଣା ପେନସନ ଯୋଜନା ଓ ନୂତନ ପେନସନ ଯୋଜନାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବହୁ ମାତ୍ରାରେ ନୂତନ ପେନସନ ଯୋଜନାକୁ ନେଇ ଅସୁରକ୍ଷିତ ରହୁଛନ୍ତି। ସେଥିପାଇଁ ସେମାନେ ପୁରୁଣା ପେନସନ ଘୋଷଣା ଦାବି ନେଇ ଓ ନୂତନ ପେନସନ ବ୍ୟବସ୍ଥାର ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବାକୁ ଦାବି କରୁଛନ୍ତି। ଓଡ଼ିଶାର ସମସ୍ତ କର୍ମଚାରୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସ୍ଥାନୀୟ ଓଡ଼ିଶା ସଚିବାଳୟ ସେବା ସଂଘର ସମ୍ମିଳନୀ କକ୍ଷଠାରେ ଆବାହକ ବିଜୟ ମଲ୍ଲିକ ଓ ରାଷ୍ଟ୍ରୀୟ ସଂଯୋଜକ ଇଫ୍ତାଖା ଅହମ୍ମଦଙ୍କ ତତ୍ତ୍ୱାବଧାନରେ ନୂତନ ପେନସନ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ଦାବିରେ ଶୁକ୍ରବାର ଓଡ଼ିଶା ବିଭିନ୍ନ ବିଭାଗର ମୋଟ 29ଟି କର୍ମଚାରୀ ସଂଗଠନ ଏକାଠି ହୋଇ ଏକ ମିଳିତ ଲୋଗୋ ଉନ୍ମୋଚନ କରିଥିଲେ। ଏହି ସଭାର ସଭାପତି ତଥା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପୁରନ୍ଦର ନନ୍ଦ ଓ ବିଶିଷ୍ଟ କର୍ମଚାରୀ ନେତା ପ୍ରଭାତ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଇତିମଧ୍ୟରେ ରାଜସ୍ଥାନ, ଛତିଶଗଡ଼ ରାଜ୍ୟମାନେ ପୁରୁଣା ପେନସନ କରିବା ପାଇଁ ଘୋଷଣା କରିସାରିଥିବା ବେଳେ ଓଡ଼ିଶା ସରକାର ଯଥାଶୀଘ୍ର ଘୋଷଣା କରନ୍ତୁ ବୋଲି ବିଭିନ୍ନ କର୍ମଚାରୀ ସଂଘମାନେ ଦାବି କରିଛନ୍ତି। ସମସ୍ତ କମିଟିମାନଙ୍କୁ ନେଇ ଏକ ଆଡହକ କମିଟି ଗଠନ କରାଯାଇଛି। ଏହି କମିଟି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ସଚିବାଳୟ ସେବା ସଂଘ, ମୁଖ୍ୟ ଦପ୍ତର ସଂଘ, ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଆମଲା ସଂଘ, ରାଜସ୍ୱ ଆମଲା ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ପଲିଟେକ୍ନିକ୍ ଟିଚର ଆସୋସିଏସନ୍, ମହିଳା ଓ ଶିଶୁ ବିକାଶ ନର୍ସିଂ ସଂଘ, ଅବକାରୀ କର୍ମଚାରୀ ସଂଘ, ଓଡ଼ିଶା ଅଗ୍ନିଶମ ସେବା ସଂଘ, କୃଷି ଏବଂ ଆନୁଷଙ୍ଗିକ କୃଷି ସେବା ସଂଘ, ଓଡ଼ିଶା ଉଚ୍ଚ ବିଦ୍ୟାଳୟ NPS ଶିକ୍ଷକ ମହାସଂଘ, ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଓଡ଼ିଶା ରେଡିଓଗ୍ରାଫର ସଂଘ, ଓଡ଼ିଆ ପୁନର୍ବାସ ସହାୟତା ଯୋଜନା କର୍ମଚାରୀ ସଂଘ ଯୋଗ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସରକାର 1/1/2005 ଠାରୁ ପୁରୁଣା ପେନସନ ବନ୍ଦ କରି ନୂତନ ପେନସନ ଯୋଜନା ଲାଗୁ କରୁଛନ୍ତି। ଏହାଦ୍ୱାରା ନୂତନ ପେନସନ ପାଉଥିବା ଉପଭୋକ୍ତାମାନେ ବହୁ ପରିମାଣରେ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ Government of Odisha Finance Department ତରଫରୁ letter number 8682 dated 7th April 2022ରେ ସମସ୍ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି ଯେ representation dated 1/4/2022 of All Odisha Teacher and Employees United Forum of Odisha, Bhubaneswar. 1/4/2022ରେ all Odisha teachers ଏବଂ ଏମ୍ପ୍ଲୟି ୟୁନାଇଟେଡ୍ ହୋଇ ଏକ ରିପ୍ରେଜେଣ୍ଟେସନ୍ସ ଦେଇଛନ୍ତି, ସେ ବିଷୟରେ ଏଠାରେ କୁହାଯାଇଛି ଯେ the undersigned is directed to send herewith a copy of the representation dated 1/4/2022 of All Odisha Teachers and Employees United Forum Odisha, Bhubaneswar regarding implementations of the old pension scheme for necessary actions at their end. କୁହାଯାଉଛି ଯେ 1/4/2022ରେ ଅଲ୍ ଓଡ଼ିଶା ଟିଚର୍ସ ଏବଂ ଏମ୍ପ୍ଲୟି ୟୁନାଇଟେଡ୍ ହୋଇ ଏକ ରିପ୍ରେଜେଣ୍ଟେସନ୍ସ କପି ଦିଆଯାଇଛି ଯେ ଓଲ୍ଡ ପେନସନ ସ୍କିମ୍କୁ ପୁଣି ଥରେ ଲାଗୁ କରାଯିବା ପାଇଁ କୁହାଯାଇଛି ଏବଂ ସେ ବିଷୟରେ କେଉଁ ପ୍ରକାର ଆକ୍ସନ୍ସ ନିଆଯାଇପାରିବ ସେ ବିଷୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ସ ଡିପାର୍ଟମେଣ୍ଟକୁ କୁହାଯାଇଛି। ଏହା ଡେପୁଟି ଡାଇରେକ୍ଟର ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 8683 ଡେଟେଡ୍ 7/4/2022ରେ ସମସ୍ତ NPS branch finance ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। କହି ରଖୁଛୁ ଯେ ପୁରୁଣା ପେନସନ ଯୋଜନା ଓ ନୂତନ ପେନସନ ଯୋଜନା ମଧ୍ୟରେ ପୁରୁଣା ପେନସନ ଯୋଜନା ଏକ ସୁରକ୍ଷିତ ଯୋଜନା ହୋଇଥିଲା ବେଳେ ନୂତନ ପେନସନ ଯୋଜନା ଏକ ଅସୁରକ୍ଷିତ ଯୋଜନା ଅଟେ, କାରଣ ଏହା ସେୟାର ମାର୍କେଟ ଉପରେ ଡିପେଣ୍ଡ କରୁଛି। ତେଣୁ ସେୟାର ମାର୍କେଟର ଅପ୍ ଆଣ୍ଡ ଡାଉନ୍ କାରଣରୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ୍ ସମସ୍ତ କର୍ମଚାରୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ଥିଲା ନୂତନ ପେନସନ ଯୋଜନା ଓ ପୁରୁଣା ପେନସନ ଯୋଜନା ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.